ତ hey guys, welcome back to my channel. ତ ଆପଣମାନେ ଭାବୁଥିବେ ଯେ ମୁଁ କାହିଁକି ବାହାରେ ବସିକି ଭିଡ଼ିଓ ବନାଉଛି, କାହିଁକିନା ମୁଁ ଆପଣମାନଙ୍କୁ କିଛି ଗୋଟେ ଡେମୋ ଦେଖେଇବି। ତ ମୋ ମୁଣ୍ଡରେ ସେତିକି ଗୋଟେ ଆଇଡ଼ିଆ ଆସିଯାଇଛି, ତ ଯେଉଁଥିରେ କି ମୁଁ ଗୋଟେ ଷ୍ଟାଣ୍ଡ ଆଣିଛି। ଷ୍ଟାଣ୍ଡରେ ଯେଉଁ ଉପର ମାନେ ଯେଉଁ ଉଞ୍ଚା ଯାଇକି ଯେଉଁ ଭିଡ଼ିଓ ବନାନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହୁଏ। ତ ଆପଣମାନେ ମୋ ସହିତ ଏମିତି ଯୋଡ଼େଇକି ଥାଆନ୍ତୁ। ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, please do subscribe my channel and start କରିବା ଏବେ। ସେମିତି ସେମିତି ଟାଇଟ୍ କରି ଚାଲ। ପାଇଁ ଡେମୋ ଦରକାର ପାଇଁ ଏମାନଙ୍କ ତ ଇଏ ଆମର ବଦମାସକୁ ଦେଖ, ଆରମ୍ଭ ହେଇଗଲା। ତାକୁ ଡାକୁ ସେତେବେଳେ ସେ କେମିତି ବୁଲି ବୁଲି ଯାଉଛି। ମାନେ ଶୁଣନ୍ତୁ, ଆର କୋଉ ଲାଙ୍ଗୁଏଜ କହିବ, କ'ଣ କ'ଣ କହିବୁ, ଲାଙ୍ଗୁଏଜ କୋଉ ଟାଇପ୍ର?
ଜାନି ଗୋ, ମୁଇଁ କହିଲି ମୁଇଁ କିରା କହିବି।
କିରା କହିବୁ? ଏଇଟା ହଉଛି ଅନୁକୂଳିଆ ଭାଷା, କାରଣ ବ୍ରହ୍ମପୁରିଆ ଭାଷା
କିରା କହିବି ଗୋ ମୁଇଁ ଜାଣି।
ଆଚ୍ଛା, ବ୍ରହ୍ମପୁରିଆ ଭାଷା କହ, ମାନେ କେମିତି କୋଉ ଲାଙ୍ଗୁଏଜ ଟାଇପ୍ର ସେମାନେ କୁହନ୍ତି?
ଏକ ଗଛ।
ନାଇଁ, ପ୍ରାୟ ଏମିତି ଆମେ ଆକ୍ଚୁଆଲି ଆମେ ଯୋଉଠି ରହୁଛୁ ଏବେ, ପ୍ରାୟ ବ୍ରହ୍ମପୁର ଲୋକମାନେ ଅଛନ୍ତି। ଏଇଠି କହିବ, କିଅଣ ହେଲା ଲୋ, କିଅଣ ପାଇଁ ଏମିତି ହଉଛୁ? ମୁଁ କହିବି ଇଏ କ'ଣ ଏମିତି କି ମୁଁ ଡାକିବି ଯେତେବେଳେ ଡାକିବି, ମୁଁ ଡାକିବି ଟିକେ ଟିକେ ଶୁଣିବେ।
ଏମିତି ହଉଛ?
ସେ କହିବ, କିସ ହେଲା ଗୋ? ମୁଁ କହିଲି ବେଳେ ବେଳେ ତାକୁ ଲାଙ୍ଗୁଏଜ ଗୁଡ଼ା ସବୁ ଶୁଣିବା ପାଇଁ ବହୁତ ଡିଫରେଣ୍ଟ, ବହୁତ ହସ ଲାଗେ ଆଣ୍ଡ ଶିଖିବାକୁ ପାଉ ଯେ କୋଉ କୋଉ ଲାଙ୍ଗୁଏଜ କେମିତି କ'ଣ।
କିସ ପାଇଁ ଡାକୁଛ ଗୋ?
ତ ସେଥିପାଇଁ ବହୁତ ଭଲ ଲାଗେ ଆଣ୍ଡ ଇଣ୍ଟରେଷ୍ଟିଂ ଲାଗେ ନା କ'ଣ? ଆଉ ଇଏ ବି କହିବେ ବେଳେ ବେଳେ, ତୁ କ'ଣ କ'ଣ କହୁଛୁ ଲାଙ୍ଗୁଏଜରେ?
ମୁଁ କହେ ନା ସେ ଭାଷା।
କିଅଣ ପାଇଁ ଯେ ଯିଏ ଆଉ କ'ଣ କୋଉ ଲାଙ୍ଗୁଏଜ ପ୍ରାୟ କୁହେ?
ନା।
ତ I think ଏବେ ଷ୍ଟାର୍ଟ ହେବ, ଷ୍ଟାର୍ଟ ତ ହେଇସାରିଲାଣି, ବଟ୍ ରିଲ୍ ଭିଡ଼ିଓ ବନାଇବା, ଆକ୍ଚୁଆଲି ରିଲ୍ ଫିଲ୍ ବନେଇବା ପାଇଁ ଏଇ ଜାଗାଟା ଟିକେ ଶାନ୍ତି ଲାଗୁ, ତ ସେଇଥିପାଇଁ କରିବାକୁ ଆମେ ଦୁଇ ଜଣ ଆସିଛୁ ଆମ ଘର ପାଖ ସାଇଡ଼୍ରେ। ତ ଏବେ ଷ୍ଟାର୍ଟ ହେବ। ତ ପ୍ରଥମେ ଦେଖ, ପ୍ରଥମେ ଏମିତି ହେବ। ହାଇ କରିଦିଅ ପିଲାମାନେ।
ହାଇ ଗୋଡ଼ ମୁଣ୍ଡ।
ହାଇ। ଆକୁ ଦେଖ, ଏମିତି ନବ ଗୋଟେ କୋଉ କୋଳ।
ମତେ କହୁଛ କୋଳକୁ ନାହିଁ।
ଆନ୍ ଇଏ ବି, ଇଏ ତ କୋଉ କୋଳକୁ ନୁହଁ।
ତମେ ବହୁତ କୋଳ।
ହେଲା, ତ ଆପଣମାନେ ଦେଖିପାରୁଥିବେ ରିଲ୍ଟା, ଭିଡ଼ିଓଟା କଲା ପରେ କେମିତି ହେବ। ପ୍ରଥମେ ଶଙ୍କର ଏଇଠୁ ନେଇ ଉପରକୁ ନେଇ ତଳକୁ ନେଇଯା। ହଁ, ତାପରେ ଉପରକୁ ନେଇ, ତାପରେ ଉପରକୁ ନେଇକି ଏମିତି ପୋଜିସନରେ ଆପଣମାନେ କରିପାରିବେ। ଆଉ ପୁରା ଗଛକୁ ଉପରକୁ ନେଇଯା, ପୁରା ସେଇ ଉପରକୁ ପୁରା ଟେକି ଦେ। ଆରେ ପୁରା ଟେକ୍ ଆଉ ଉପରକୁ। ହଁ, ସେ ପୋଜିସନ୍ ନେଇକି ଆଣ, ତଳକୁ ଆଣ, ତଳକୁ ଆଣ, ଆସ୍ତେ ଆସ୍ତେ ଧୀରେ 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 ତଳକୁ ଆଣ, ଆଣ ତଳକୁ ଆଣ, ଆଣ ତଳକୁ ଆଣ, ଆଣ ଆଣ, ଏମିତି ଜଷ୍ଟ। ହଁ, ବାସ୍ ଏମିତି। ଆପଣମାନେ ଦେଖିଲେ ତ ରିଲ୍ ବନେଇବାର ଟେକ୍ନିକାଲ୍ ପ୍ରାୟ ଅଛି। ଇନଷ୍ଟାଗ୍ରାମ ପ୍ରାୟ ରିଲ୍ ବନେଇବା ପାଇଁ ବହୁତ ଟେକ୍ନିକାଲ୍ ଅଛି। ତ ଯେଉଁଟାକି ମୋତେ ଷ୍ଟାଣ୍ଡ, ଏଇଟା ମୋ ଷ୍ଟାଣ୍ଡ, ଆପଣମାନେ ଦେଖିଥିବେ, ଏଇ ଷ୍ଟାଣ୍ଡଟା ବହୁତ କାମ ଦିଏ ମୋର। ଆଣ୍ଡ ଉପରକୁ ଏମିତି ସ୍ଲୋ ମୋସନ୍ ନେଇକି ଆଣ୍ଡ ଆଗକୁ ଉପରକୁ ନେଇକି ଆସିବା ପାଇଁ ତ ବହୁତ କାମ ଦେଇଥାଏ। ତ ସେଇଥିପାଇଁ ତ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ ବି ଘରେ ବସିକି ଯେଉଁମାନେ ଇନଷ୍ଟାଗ୍ରାମ କରୁଛନ୍ତି, ତ ଆସ୍ତେ ଆସ୍ତେ ଏମିତି ଗୋଟେ ଷ୍ଟାଣ୍ଡ ନେଇକି ୟୁଜ୍ କରିପାରିବେ, ଯେଉଁଟାକି ଏମିତି ସ୍ଲୋ ମୋସନ୍ ନେଇକି ୟା ଉଞ୍ଚାଇ ଭାବରେ କରିବା ପାଇଁ ବହୁତ ବଢ଼ିଆ ଆସିବ ଆଣ୍ଡ ଫଲୋଅର୍ସ ବି ବହୁତ ବଢ଼ିଆ ହେଉଛି ନା। ଯେଉଁମାନେ ରିଲ୍ କରୁଛନ୍ତି, ତ ରିଲ୍ କରିବା ସମୟରେ ସେମାନଙ୍କର ଟେକ୍ନିକାଲ୍ ମୁଣ୍ଡରେ ବୁଦ୍ଧି ଆସିପାରେନି। ଏଇଥିପାଇଁ ତ କେଉଁ ଆଙ୍ଗେଲରେ ନେଇକି, କେଉଁ ଲେଫ୍ଟ ରାଇଟ୍ ସାଇଡ଼୍ ନେଇକି ତ ଆପଣମାନେ ଭିଡ଼ିଓଟା କରିପାରିବେ। ତ ପ୍ରାୟ ଏମିତି ହୁଏ, ତ ସେଥିପାଇଁ ପ୍ରାୟ ଲୋକମାନେ କରିପାରନ୍ତିନି, ବଟ୍ ମୁଁ ପଡ଼ିପାରିବ ସେଇ ଭିଡ଼ିଓରେ, ରିଲ୍ରେ। ତ ଆପଣମାନେ ଘରେ କରନ୍ତୁ ଆଉ ଜଣାନ୍ତୁ କମେଣ୍ଟ ମାଧ୍ୟମରେ କେମିତି ଲାଗେ ଆପଣମାନଙ୍କୁ। ଏଇ ଭିଡ଼ିଓଟା ପସନ୍ଦ ଆସିଥିବ, ସୋ ସେଥିପାଇଁ please do subscribe and share and like. ଢେର ସାରା ଭଲ ପାଇ ଦିଅନ୍ତୁ। Thank you so much for watching my vlogs.